ବୈତରଣୀ ଯେଉଁଠୁ ବାହାରିଛି ସେଠି ଆଗେ ବୁଡ଼େଇ ଦିଅନ୍ତି। ବୁଡ଼ ବର୍ଷାରେ ଯେଉଁ ବୁଡ଼ ଦିଅନ୍ତି, ସେଇଟା ଆମର ପୂର୍ଣ୍ୟ ହୁଏ।
ଗୋଟେ ମାଙ୍କଡ଼ କେମିତି ଅଛି, ପୁରା ନନ୍ଦୀ ମହାରାଜଙ୍କ ଉପରେ ପୁରା ବସିଛନ୍ତି। ତ ହ୍ୟାଲୋ ହାଇ ନମସ୍କାର ଫ୍ରେଣ୍ଡସ୍, ତ ଆଜି ଯିବା ଆମେ ଗୋନାସିକାରେ ହେଉଥିବା ବାରୁଣୀ ମେଳାକୁ ଆଉ ଯାଇକି ସେଇଠି ବୁଡ଼ ମଧ୍ୟ ପକେଇବା, କାହିଁକି ନା ଚୈତି ମାସରେ ଏଇ ପର୍ବଟି ହେଇଥାଏ। ଆଉ ସେଇଠି ଯାଇକି ଯଦି ଆପଣମାନେ ବୁଡ଼ ପକେଇବେ ତାହେଲେ ଆପଣଙ୍କର ଶରୀରରେ ଥିବା ସବୁ ରୋଗ ବାଗ ଦୂର ହେଇଯିବ। ଆଉ ଚାଲନ୍ତୁ ସାଙ୍ଗମାନେ ଯାଇକି ଦେଖିବା। ଆଉ ଦେଖନ୍ତୁ, ଆଉ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ ବ୍ୟୁଟିଫୁଲ୍ ସିନେରି। ତ ଚାଲନ୍ତୁ ଟିକେ ଦେଖେଇ ଦେଉଛି, ତାପରେ ଯିବା ଆମେ ସିଧା ବାରୁଣୀ ମେଳାକୁ। କୁ ସ୍ୱାଗତ କରୁଛି ମୁଁ ଗୁଡୁ ନାୟକ। ତ ଆମର ଗୋନାସିକାରେ ବାହ୍ମେଶ୍ୱର ମନ୍ଦିରରେ ଚାଲିଛି ବାରୁଣୀ ମେଳା, ଆଉ ଏବେ ଆମେ ଯାଇକି ବୁଡ଼ ମଧ୍ୟ ପକେଇବା। ଚିତ୍ତ ଭାଇକୁ ଟିକେ କହିବି ଟିକେ କ୍ୟାମେରାଟା ବୁଲେଇ ଦେବେ ଆଉ ସବୁଆଡ଼େ ଦେଖେଇଦେବେ। ଆଉ ଦେଖିପାରୁଥିବେ ବ୍ୟାକ୍ ସାଇଡରେ କେତେ ଗୁଡ଼େ ମଧ୍ୟ ପଡ଼ିଛି। ତ ଚାଲନ୍ତୁ ଏବେ ଆମେ ଯିବା ସେଠି ବୁଡ଼ ମଧ୍ୟ ପକେଇବା, ତାପରେ ମନ୍ଦିର ଭିତରକୁ ଠାକୁରଙ୍କ ଯାଇକି ଦର୍ଶନ ମଧ୍ୟ କରିବା, ଆଉ ତାପରେ ବାରୁଣୀ ମେଳା ବୁଲିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହ୍ମେଶ୍ୱର ମନ୍ଦିର ପାଖରେ ପୁରା ଅଛୁ। ତ ଦେଖିପାରୁଥିବେ ଏଇ ଯୋଉ କୁଣ୍ଡ ଗୁଡ଼ିକରେ, ଏଇ କୁଣ୍ଡ ଗୁଡ଼ିକରେ ଯାଇକି ଏବେ ଆମେ ବୁଡ଼ ମଧ୍ୟ ପକେଇବା। ଆଉ ଏଇ କୁଣ୍ଡ ଗୁଡ଼ିକରେ ବୁଡ଼ ମଧ୍ୟ ପକେଇବାର କିଛି କାରଣ ବି ଅଛି, କାହିଁକି ନା ସେଇଠି ଅଛି ମନ୍ଦିର, ଆଉ ଏଇଠି ଯୋଉ କୁଣ୍ଡଟି ଅଛି ଏଇଠି ବୁଡ଼ ପକେଇବା ମନା। ଆଉ ଏଇଠି ହଉଛି ପୁରୁଷମାନଙ୍କର କୁଣ୍ଡ, ଆଉ ସେ ଆଗରେ ଅଛି ମହିଳାମାନଙ୍କର କୁଣ୍ଡ। ତ ବର୍ତ୍ତମାନ ଆମେ ହଉଛି ଯିବା ସେଇଠି ବୁଡ଼ ପକେଇବା। ଆଉ ବୁଡ଼ ପକେଇବାର ବି କିଛି ମାନ୍ୟତା ଅଛି, ଆପଣମାନଙ୍କୁ କହିବି। ଆଉ ତ ଚାଲନ୍ତୁ ବ୍ଲଗଟି କଣ୍ଟିନ୍ୟୁ ଦେଖନ୍ତୁ। ଚୈତି ମାସରେ ଯାଇକି ଯଦି ଆପଣ ବୁଡ଼ ମଧ୍ୟ ପକେଇବେ ତାହେଲେ ଆପଣଙ୍କ ଦେହରେ ଥିବା ଯେତେ ସବୁ ରୋଗ ବାଗ ସବୁ ହଉଛି ଦୂର ହବାର ଯାହା ହଉଛି କଥା ରହିଛି, ଲୋକମାନଙ୍କର କଥା ରହିଛି। ତ ବର୍ତ୍ତମାନ ଯିବା ଆଉ ସେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇକି ବୁଡ଼ ପକେଇବା। ବୁଡ଼ ପକେଇ ସାରିଲା ପରେ ଯିବା ଠାକୁରଙ୍କ ଦର୍ଶନ କରିବା, ତାପରେ ବାରୁଣୀ ମେଳା ଯୋଉଠି ହେଉଛି ସେଠି ମଧ୍ୟ ବୁଲିବା। ତ ଚାଲନ୍ତୁ, ମୁଁ ଏବେ ବୁଡ଼ ପକେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଡ଼ ବି ମଧ୍ୟ ପକେଇ ସାରିଛୁ। ତ ଯିବା ଏବେ ମନ୍ଦିରରେ ଠାକୁରଙ୍କର ଦର୍ଶନ ମଧ୍ୟ କରିବା। ତ ବ୍ଲଗଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆହୁରି ମଜା ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହ୍ମେଶ୍ୱର ମନ୍ଦିର ସମ୍ମୁଖରେ ଅଛୁ ଆଉ ବୁଡ଼ ପକେଇକି ମଧ୍ୟ ପଳେଇ ଆସିଛୁ। ଏବେ ଯିବା ପ୍ରଭୁଙ୍କୁ ଆମେ ଭୋଗରାଗ ଚଢେଇବା ଆଉ ତାପରେ ଆସିବା। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ଆଉ ଫ୍ରେଣ୍ଡସ୍, ଏଇଠି ଆପଣ ଗୋଟେ ଧ୍ୟାନ ଦେବେ, ମାଙ୍କଡ଼ ପ୍ରତି ଟିକେ ସାବଧାନ ରହିବେ। ଆଉ ଚାଲନ୍ତୁ ଯିବା ଏବେ ଭୋଗରାଗ ଚଢେଇ ଦେବା ମନ୍ଦିର। ଦେଖିପାରୁଥିବେ ଗୋଟେ ମାଙ୍କଡ଼ କେମିତି ଅଛି, ପୁରା ନନ୍ଦୀ ମହାରାଜଙ୍କ ଉପରେ ପୁରା ବସିଛନ୍ତି। ତ ଫ୍ରେଣ୍ଡସ୍, ପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ଆମେ କରିକି ପଳେଇ ଆସିଛୁ। ଆଉ ଏଠି ଦେଖିପାରୁଥିବେ ଚିତ୍ତ ଭାଇ ହେଉଛି ଦୀପ ଜାଳୁଛନ୍ତି, ଆଉ ଏଠି ଦୀପ ଟିକେ ଜାଳିଦେବା, ତାପରେ ବ୍ଲଗଟି କଣ୍ଟିନ୍ୟୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଭୁଙ୍କର ତ ଦର୍ଶନ ସରିଲା। ଏଇଟା ହେଉଛି ସେଇ ବୁଡ଼ ଯୋଉ କୁଣ୍ଡ ଯୋଉଠିକି ଆମେ ବୁଡ଼ ପକେଇଥିଲୁ। ଆଉ ସେଇଠି ହେଉଛି ଏଇଟା ହେଉଛି ଦେବକୁଣ୍ଡ, ଯୋଉଠିକି ହେଉଛି କେହି ସମସ୍ତଙ୍କୁ ରେଷ୍ଟ୍ରିକ୍ସନ୍ ଅଛି ଯେ କେହି ବି ସେଇଠି ମାନେ ଗାଧେଇ ପାରିବେନି, ଗୋଡ଼ ହାତ ଧୋଇ ପାରିବେନି। ଆଉ ସେଇଠି ହେଉଛି ପୁରୁଷମାନଙ୍କର, ତା ସାଇଡ୍ ହେଉଛି ମହିଳାମାନଙ୍କର। ତ ମନ୍ଦିର ଦର୍ଶନ ତ ଆପଣମାନଙ୍କୁ କରେଇ ଦେଇଛି। ତ ଚାଲନ୍ତୁ ଏବେ ଯିବା।
ଆମେ ଆସିଥିଲୁ ଗୋନାସିକା ବେପାର କରତେ, କିନ୍ତୁ ଲୋକ ପ୍ରବଳ, 2 ରାତି ପ୍ରବଳ ଲୋକ ହେଇଛନ୍ତି। ଆମେ ଦେଖିକି ବହୁତ ଖୁସି ହେଲୁ। ଖୁସି ହେବା ପୂର୍ବରୁ ଲୋକ ବି ବହୁତ ଖୁସି ହେଲେ, ମନ୍ଦିର ଦର୍ଶନ କଲେ, କରିକି ବହୁତ ଖୁସିରେ ଘରକୁ ଆରାମରେ ଫେରିଲେ।
ଆଉ ଏଇଟା କେବେ କଣ ହୁଏ?
ଏଠି ଆମର ବାରୁଣୀ ଯାତ୍ରା ହୁଏ। ମାଙ୍କର ଏଇ ଯୋଉ ଠାକୁରଙ୍କର ବୈତରଣୀ ଯୋଉଠୁ ବାହାରିଛି, ସେଠି ଆଗେ ବୁଡ଼େଇ ଦିଅନ୍ତି। ବୁଡ଼ ବର୍ଷାରେ ଯୋଉ ବୁଡ଼ ଦିଅନ୍ତି, ସେଇଟା ଆମର ପୂର୍ଣ୍ୟ ହୁଏ।
ଆମେ ତ ବର୍ତ୍ତମାନ ବୁଡ଼ ପକେଇକି ପଳେଇ ଆସିଛୁ।
ହଁ।
ଭାଇନା ଯାହା କହିଲେ ତାହା ସବୁ ଏଇଠି କିମ୍ବଦନ୍ତୀ ଅଛି।
ହଁ। ହଁ।
ଆପଣମାନେ ବି ଯେବେ ବୁଲିବାକୁ ଆସୁଛନ୍ତି, ତ ନିହାତି ଏଠି ବୁଲନ୍ତୁ, ବଢିଆ ଏନଭାରମେଣ୍ଟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ମାଙ୍କଡ ପ୍ରତି ଟିକେ ସାବଧାନ ରହିବେ। ଆଉ
ସାବଧାନ ରହୁଛୁ, ଆଉ ମାଙ୍କଡ଼ ପ୍ରତି ସାବଧାନ ଟିକେ।
ଆପଣଙ୍କ ନାଁଟା କଣ?
ସଞ୍ଜୟ କୁମାର ସାହୁ।
ସଞ୍ଜୟ କୁମାର ସାହୁ।
ହଁ।
ଠିକ ଅଛି।
ଘଟଗାଁ ଆଜ୍ଞା।
ବାରୁଣୀ ମେଳାର ଏବେ ଚାଲିଛି, ଯୋଉ ରାତିରେ ଟିକେ ପ୍ରବଳ ଭିଡ ହୁଏ। ବର୍ତ୍ତମାନ ଆମେ ସକାଳୁ ସକାଳୁ ଯେହେତୁ ଆସିଛୁ, ବେଶୀ ଭିଡ ନାହିଁ, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ଏଇ ସବୁ ଦୋକାନ ବଜାର ସବୁ ବସିଛି। ଏଇ ସାଇଡ ହଉଛି ମେଳା ଫେଳା, ମାନେ ମୀନା ବଜାର ଟାଇପ ର ବସିଛି ସବୁ। ଆଉ ରାତିରେ ତ ପ୍ରବଳ ଭିଡ ହୁଏ। ବର୍ତ୍ତମାନ ଧୀରେ ଧୀରେ ଶ୍ରଦ୍ଧାଳୁ ମାନେ ଆସିଲେଣି। ଆଉ ଆସିକି ସେଇଠି ଯୋଉ ଅଛି କୁଣ୍ଡଟା, ସେଇଠି ସବୁ ବୁଡ଼ ପକାନ୍ତି, ତାପରେ ହଉଛି ଯାଇକି ପ୍ରଭୁଙ୍କର ଯାଇକି ଦର୍ଶନ କରନ୍ତି। ତ ବର୍ତ୍ତମାନ ରାତି ହେଇଥିଲେ ତ ଆମେ ବୁଲିଥାନ୍ତୁ, ଯେହେତୁ ଦିନ ହେଇଛି ବୁଲିବାକୁ ଏତେ ମାନେ ଇଏ ଲାଗୁନି। ତ ଆଜିର ବ୍ଲଗଟି ଏଇଠି ରଖୁଛି ସାଙ୍ଗମାନେ। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଶିବ ଶମ୍ଭୁ। ପୁଣି ଦେଖା ହେବ ଏକ ନୂତନ ବ୍ଲଗରେ।